ଗଞ୍ଜାମ ଜିଲ୍ଲା ମହିଳା ସମ୍ମିଳନୀ ସମାପ୍ତ। ଏହି ୟୁଟ୍ୟୁବ ନ୍ୟୁଜଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, like, share, comment, please subscribe କରିବା ଭୁଲିବେ ନାହିଁ। ଗତକାଲି ଠାରୁ ଏଠାରେ ଆରମ୍ଭ ହୋଇଥିବା ଉତ୍କଳ ମହିଳା ସମିତିର 2 ଦିନିଆ ଗଞ୍ଜାମ ଜିଲ୍ଲା ସମ୍ମିଳନୀ ଆଜି ଉଦଯାପିତ ହୋଇଯାଇଛି। ସ୍ଥାନୀୟ ସୋନୁ ସାଗର ଲଜର ସମ୍ମିଳନୀ କକ୍ଷରେ ଆରମ୍ଭ ହୋଇଥିବା ସମ୍ମିଳନୀକୁ ଉତ୍କଳ ମହିଳା ସମିତିର ବୟୋଜ୍ୟେଷ୍ଠ ନେତ୍ରୀ ବନଲତା ଜେନା ଉଦ୍ଘାଟନ କରି ସାମ୍ପ୍ରତିକ ସମାଜରେ ମହିଳାମାନେ ସମ୍ମୁଖୀନ ହୋଇଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ମହିଳାମାନେ ସଂଗଠିତ ଭାବେ ମୁକାବିଲା କରିବାକୁ ପରାମର୍ଶ ଦେଇଥିଲେ। ସ୍ଥାନୀୟ ବସଷ୍ଟାଣ୍ଡ ଠାରେ ଆୟୋଜିତ ସାଧାରଣ ସଭାରେ ମହିଳା ସମିତିର ରାଜ୍ୟ ସଭାନେତ୍ରୀ ପ୍ରମୋଦିନୀ ପାଇକରାୟ, ସାଧାରଣ ସମ୍ପାଦିକା ପ୍ରଭାବତୀ ଦାସ, ସମ୍ପାଦିକା ଜିନ୍ମୟୀ ସାହାଣୀ ଏବଂ ରେଣୁକା ଦୋରା ପ୍ରମୁଖ ଉଦ୍ବୋଧନ ଦେଇ ମହିଳାମାନଙ୍କ ଭୋଟ ପାଇଁ ସରକାର ଗଢୁଥିବା ନେତାମାନେ ମହିଳା ମାନଙ୍କୁ ସର୍ବାଧିକ ଉପେକ୍ଷା କରିଥାନ୍ତି ବୋଲି ଅଭିଯୋଗ କରିଥିଲେ। ସମ୍ମିଳନୀ ଶେଷରେ ଆଗାମୀ 3 ବର୍ଷ ସକାଶେ ଆର୍ ବିଜୟ ଲକ୍ଷ୍ମୀ ଗଞ୍ଜାମ ଜିଲ୍ଲା ସଭାନେତ୍ରୀ, ଆରତୀ ଗୌଡ, ଜ୍ୟୋତ୍ସ୍ନା ମହାରଣା ଓ ଗୌରୀ ପ୍ରଧାନଙ୍କୁ ଉପସଭାନେତ୍ରୀ ଭାବରେ ସର୍ବସମ୍ମତି ଭାବେ ନିର୍ବାଚିତ କରାଯାଇଥିଲା। ସେହିପରି ପି ରେଣୁକା ଦୋରାଙ୍କୁ ସାଧାରଣ ସମ୍ପାଦିକା ଏବଂ ଜୟନ୍ତୀ ପ୍ରଧାନ, ରଶ୍ମି ଦୋରା ଓ ସୁଜଳା ସ୍ୱାଇଁଙ୍କୁ ସମ୍ପାଦିକା ଏବଂ ପ୍ରମିଳା ଲେଙ୍କାଙ୍କୁ କୋଷାଧ୍ୟକ୍ଷ ଭାବରେ ନିର୍ବାଚିତ କରାଯାଇଥିଲା। ଗତକାଲି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ହଜାର ହଜାର ମହିଳା ସମିତିର ଲାଲ ପତାକା ଧରି ସହର ପରିକ୍ରମା କରିଥିଲେ।